ସ୍ୱର୍ଣ୍ଣଲତା ପ୍ରଧାନ, ମୁଁ ଭୁବନେଶ୍ୱରରୁ ଆସିଛି।
କୁହନ୍ତୁ, ଆପଣଙ୍କର ସେ ଅନୁଭବର ଦିନ କେମିତି କ'ଣ ହେଲା?
ଭଲ। ମୋର 7-8 ବର୍ଷ ତଳେ ଆସିଥିଲି ପ୍ରଭୁଙ୍କ ପାଖକୁ ଘରଟିଏ ପାଇଁ, ଘରଟିଏ ଦେଇଛନ୍ତି। ଆଜି ଆସିଛି। ମୋର ଅଣ୍ଟା 2 ମାସ ହେଲାଣି ବହୁତ ଖରାପ ଥିଲା। ମୁଁ ଆସିଛି, ମୁଁ କହିଲି ଏଇଠି ଠାକୁରଙ୍କୁ ଦେଖା କରିକି ଯିବି, ମୋର ଅଣ୍ଟା ଭଲ ହେଲେ ପୁଣି ଆସିବି। ଏଇଠି ଗଡ଼ିକିରି ଯାଉଛି। ଆଉ ମୋର ପୁଅଟିଏ, ଝିଅଟା, ମୋ ଝିଅ ଚାକିରି କଲାଣି।
ନା, ଗୋଟିଏ ଅନୁଭୂତି ଆଗ କୁହନ୍ତୁ। ଥରଥର ହୁଅନ୍ତୁନି ଆପଣ, ବ୍ୟସ୍ତ ହୁଅନ୍ତୁନି। ଅନୁଭୂତି କହିବାକୁ ଯେତେବେଳେ ଆସିଛନ୍ତି, ପୁଅ ଝିଅ ଘରେ କେତେଟା ଆପଣଙ୍କୁ? ଆପଣଙ୍କର ପୁଅ ଝିଅ ଯଦି ଚାରିଟା ହେବେ, ଅନ୍ୟମାନଙ୍କର କ'ଣ ହେବ? ହେ ଆବଶ୍ୟକତା ନାହିଁ, ଅନାବଶ୍ୟକ କଥା କହିବେନି। ଅନୁଭୂତି ଯେମିତି କହିଲେ ଅଣ୍ଟା କଥା, ସେଇଟା ହିଁ ଅନୁଭୂତି, ନିଜର କଥା। ମୋର ଜୋଇଁ ୟା କରୁଛି, ଜଣେ ଜଣେ କୁହନ୍ତି ଜୋଇଁ ୟା କରୁଛି ଯେ, ଏଗୁଡ଼ା ଆବଶ୍ୟକତା ଲୋକ ଆପଣଙ୍କର ସେଇ ଶରୀର କଥାଟି ଟିକେ କୁହନ୍ତୁ।
ନାଇଁ, ଠାକୁରଙ୍କୁ ବହୁତ ହଁ, ଶରୀର ଭଲ। ଆସିଛି ଠାକୁରଙ୍କ ପାଖକୁ। ମୋର ଅଣ୍ଟାଟା ବହୁତ ଖରାପ ହେଇଛି, 2 ମାସ ହେଲାଣି ଆସିଛି। ଅଣ୍ଟା ଆଉ ବସି ଉଠି ପାରୁନି, ପେନ୍ ହେଉଛି ବହୁତ ଜୋରେ। ଡାକ୍ତରଙ୍କୁ ଦେଖେଇଛି, ମେଡ଼ିସିନ ବି ଖାଉଛି। ଆସିଛି ଠାକୁରଙ୍କ ପାଖକୁ ସେଇଥିପାଇଁ। ଆଉ ଭଲ।
ହଠାତ୍ କ'ଣ ଅଣ୍ଟା ଏମିତି ବାହାରିଲା?
ହଁ, ଅଣ୍ଟା 2 ମାସ ହେଲାଣି ବାହାରିଛି। ଆଗରୁ ବୋଧେ ପଡ଼ିଯାଇଥିଲି ଛୋଟବେଳେ, ମୋର ଜଣା ନାହିଁ। ଏବେ ହଠାତ୍ ବାହାରିଲା, ଆଉ ବସି ଉଠି ପାରୁନି। ଆଉ ଆପଣଙ୍କୁ ସବୁବେଳେ ଦେଖିବା ଠାକୁର।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖନ୍ତି, ମୁଁ ଦେଖୁଛି, ସବୁବେଳେ ଦେଖୁଛି। ସନ୍ଧ୍ୟା ଆଳତି ଦେଖେ, ସକାଳେ ବି ଦେଖେ। ଆଉ ବହୁତ
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ।